ଲେବର କାର୍ଡ ଅଛି ବୋଲେ ଆପଣ କେତେ ନି କେତେ ପ୍ରକାର ସୁବିଧା ପାଇପାରବେ। ସରକାର ବିଭିନ୍ନ ପ୍ରକାର ସୁବିଧା କରୁଛନ୍। ଆପଣ ଖାଲି ଲେବର କାର୍ଡ଼କେ ରଖିଦିଛନ୍ ଆଜ୍ଞା, ହେଲେ ଲେବର କାର୍ଡ଼ରେ ଯେନ୍ ଯେନ୍ ବେନିଫିଟ୍ ମାନେ ମିଲୁଛେ, ସେ ବେନିଫିଟ୍ ମାନେ ଆପଣମାନେ ପାଇବା ନିହାତି ଦରକାର। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ବତାବି ଯେ ଲେବର କାର୍ଡ଼ ଅଛେ ବୋଲେ ଆପଣ କେନ୍ କେନ୍ ସ୍କିମ୍ରେ କେତେ ଟଙ୍କା ପାଇବେ ଆର୍ କେନ୍ ଜାଗାରେ ଆବେଦନ କରବେ, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ସବୁ କିଛି ବତାବି। ତେଣୁକରି ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସବୁ ବୁଝିପାରବେ। ବହୁତ ସାରା ଆଜ୍ଞା ମାନେ କହେସନ୍ ଆମର କମେଣ୍ଟରେ ବି, ଭାଇରେ ଆମେ ଆବେଦନ କଲେ ବି ଆମକେ ନେଇ ମିଲୁଛେ ପଇସା ବୋଲସନ୍। ତ ଦେଖନ୍, ଯେତେବେଲେ ଆପଣ ଆବେଦନ କରି ସିନା ଦଉଛନ୍, ଆବେଦନ କଲା ପରେ ଆପଣ ଅରିଜିନାଲ ଡକୁମେଣ୍ଟକେ ଅଫିସକେ ନେଇକରି ଜମା କଲେ ବି କରବା କଥା। 2 ଦିନ ତଲେ ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେନ୍ଟାକି ନିର୍ମାଣ କଲ୍ୟାଣ ଶ୍ରମିକର ଲେବର କାର୍ଡ଼ ଆବେଦନ କରବାଟା କହିଥିଲି। ଆଉ ବହୁତ ମାତ୍ରାରେ ଆପଣମାନେ କମେଣ୍ଟ ବି କଲେ, ଆମେ 3 ବର୍ଷ ଲେଖା ହେଲା ଆବେଦନ କରିଛୁଁ, ହେଲେ ଆମକେ ଲେବର କାର୍ଡ଼ ନାଇଁ ମିଲୁଛେ ବୋଲି କହୁଛନ୍। ଆଜ୍ଞା, ଆପଣ 3 ବର୍ଷ କି 4 ବର୍ଷ ଆବେଦନ କରିଥିଲେ କାହିଁ କାମ ଦେବା? ଆବେଦନ କଲା ପରେ ସାଙ୍ଗେ ସାଙ୍ଗେ ଆପଣ ଯେନ୍ ଲେବର ଅଫିସକେ ଯାଇକରି ଡକୁମେଣ୍ଟ ଜମା କଲେ ସିନା ସେନେ ଅଫିସର ଆଜ୍ଞା ମାନେ ଭେରିଫାଏ କରବେ, ତାପରେ ଆପଣକେ ଏପ୍ରୁଭ୍ କରିଦେବେ। ଆର୍ ଗୋଟେ ଲୋକମାନେ ଆଜ୍ଞା ମାନେ କମେଣ୍ଟ କରୁଛନ୍, ଆମେ ଅନଲାଇନ୍ କରି କରି କେତେ ଦିନ ଗଲା ଭିତରେ ଆମକେ ଲେବର କାର୍ଡ଼ ମିଲବା? ଆଜ୍ଞା, ଅନଲାଇନ୍ କରି କରି କେତେ ଦିନ ଗଲେ ମିଲବା ନାଇଁ ମିଲବା, ତାର କୌଣସି ଗ୍ୟାରେଣ୍ଟି ନାଇଁ ଥାଏ। ସବୁଠାରୁ ବେଷ୍ଟ ହେବା ଆପଣ ଲେବର ଅଫିସକେ ନିଜେ ଯିବେ, ଯାର ନାଁରେ ଆପଣ ଆବେଦନ କରୁଛନ୍ ସେ ଆପ୍ଲିକେଣ୍ଟ ହିଁ ଯିବା ଦରକାର ଲେବର ଅଫିସକେ। ଯେନ୍ ଯେନ୍ ଡକୁମେଣ୍ଟ ଆପଣମାନେ ଆବେଦନ କରିଥିଲେ, ସେ ସବୁ ଡକୁମେଣ୍ଟ ଧରିକି ଲେବର ଅଫିସକେ ଯିବା ନିହାତି ଦରକାର। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କର୍ମା ଯେ ଲେବର କାର୍ଡ଼ରେ ଆପଣ କେନ୍ କେନ୍ ସବୁ ବେନିଫିଟ୍ ପାଇବେ। ଲେବର କାର୍ଡ଼ ତ ବହୁତ ସାରା ଲୋକର ପାଖେ ଅଛି ଆଜ୍ଞା, ଯେନ୍ ଆଜ୍ଞା ମାନେ ଆଗରୁ ବନେଇଛନ୍। ଆଗରୁ ଦେଖନ୍, ଲେବର କାର୍ଡ଼ ଯେତେବେଲେ ଆପଣମାନେ ରଖିଥିଲେ, ସେ ସମୟରେ ଆପଣକେ ପହଲା ମୁଇଁ ଲେବର ଅଫିସରେ 2014 ମସିହାରୁ ମୁଇଁ କାମ କରି ଆସିଛି ଆଜ୍ଞା, ଯେନ୍ଟାକି ମୁଇଁ ବହୁତ ଲୋକଟା ଅନଲାଇନ୍ ବି କରିଛେ। ଆମର ଅଞ୍ଚଳ, ଆମର ଗାଁର ଲୋକମାନେ ସମସ୍ତେ ମୋତେ ଭଲ ଭାବରେ ଜାଣିଛନ୍। ମୁଇଁ ଲେବର ଅଫିସରେ ବହୁତ ଦିନ ଆଗରୁ ଯେନ୍ଟାକି କାମ କରିଥିଲି, ଆଉ ବହୁତ ଲୋକ ବି ମୁଇଁ ଆବେଦନ ବି କରିଛେ। ବର୍ଷକେ ଦେଖ୍ମି ବୋଲେ 300-400 ମୁଇଁ କମ୍ପଲସରି ଲେବର କାର୍ଡ଼ ଆବେଦନ କରସି ଆଜ୍ଞା, ଅନଲାଇନ୍ରେ କରସି, ତାପରେ ଅଫିସକେ ଯାଇକରି ନିଜେ ଡକୁମେଣ୍ଟ ମୁଇଁ ସବମିଟ୍ କରସି। ତ ମେନ୍ ଉଦ୍ଦେଶ୍ୟ ହେଲା, ଇ ଯେନ୍ ଲେବର କାର୍ଡ଼ଟା ଅଛି ଆପଣଙ୍କର, ଲେବର କାର୍ଡ଼ରେ ଦେଖନ୍, ଆପଣକେ ସରକାର ଯେନ୍ ଟାଇମ୍ରେ ଦଉଥିଲେ, ଯେନ୍ ବେନିଫିଟ୍ ହେଲା, ପହଲା ଆପଣକେ 2013-14 ମସିହାରେ ଟୁଲ୍ ସାମାନ ଦଉଥିଲେ। ଟୁଲ୍ ସାମାନ ଅର୍ଥ ହଉଛେ ରଫା, ଗଇନ୍ତି, କୁଆଡ଼େ ଲାଗି 4000 ଟଙ୍କା ଲେଖା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହନ କରୁଥିଲା। ଆଉ ସେଟା ମୁଇଁ ବି ପାଇଥିଲି ଆଜ୍ଞା, ଆମ ଘରେ ବି ସମସ୍ତେ ପାଇଥିଲେ, ଯେନ୍ମାନେ କି ଲେବର କାମ କରୁଛନ୍। ତାପରେ ଆପଣକେ ଦିଆଯାଉଥିଲା ସାଇକେଲ ଲାଗି, ଆପଣକେ 3ରୁ 4 ହଜାର ଟଙ୍କା ସାଇକେଲ ଲାଗି ଦିଆଯାଉଥିଲା। କିନ୍ତୁ ଯେନ୍ ସାଇକେଲର ସ୍କିମ୍ଟା ଏବେ ବର୍ତ୍ତମାନ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛନ୍। 2016 ମସିହାନୁ ଲେବର କାର୍ଡ଼ରେ ଯେନ୍ ସାଇକେଲ ମିଳୁଥିଲା, ସେଟା 2016 ମସିହାନୁ ଅଲରେଡ଼ି ବନ୍ଦ ହେଇସାରିଛେ। ଆର୍ ଏବେ କୌଣସି ସାଇକେଲ ନାଇଁ ମିଲବା। ଏବେ ଯେନ୍ ବଛା ବଛା ସ୍କିମ୍ କେତେଟା ଅଛେ, ପାଞ୍ଚଟା ସ୍କିମ୍ ଖାଲି ଲେବର ଅଫିସରେ ଆପଣ ପାଇପାରବେ। ବହୁତ ସାରା ୟୁଟ୍ୟୁବରେ ଆପଣ କହୁଛନ୍ ଆପଣକେ ଘର ମିଲବା, ଭତ୍ତା ମିଲବା, ଏଇଟା ମିଲବା, ସେଟା ମିଲବା। କିନ୍ତୁ ଆଜ୍ଞା, ଲେବର ଅଫିସରେ ଆଗରୁ ଥିଲା ସେ ଯୁଗେ, ତୃତୀୟ ଯୁଗେ, କିନ୍ତୁ ଏବର ଦ୍ୱାପର ଯୁଗରେ, କଲି ଯୁଗରେ ଏବେ ଆପଣକେ ସେ ଘର ମିଲବା ଆରୁ ଆପଣକେ ପେନସନ୍ ମିଲବା, ଏସବୁ ଭୁଲି ଯାଅ। ଆଉ ଏସବୁ ବେନିଫିଟ୍ ଟୋଟାଲ୍ ନାଇଁ, ବର୍ତ୍ତମାନ ଲାଗି ସେ ସବୁ ବନ୍ଦ ଅଛେ। ଏବେ ଯେନ୍ଟା ମୁଇଁ ଦେଖେଇ ଦଉଛେ, ଆପଣମାନେ କାଣା ଦେଖିବେ ନା କେନ୍ କେନ୍ ବେନିଫିଟ୍ ପାଇବେ ଆଜ୍ଞା। ପହଲା ବେନିଫିଟ୍ ଦେଖନ୍, ଆପଣକେ ଇ ସବୁ ବେନିଫିଟ୍ ମିଲବା ଆଜ୍ଞା। ଯଦି ଆପଣ ପାଖେ ଯଦି ଲେବର କାର୍ଡ ଅଛେ, ଆପଣ ଯଦି ଫିମେଲ ମା ମାନଙ୍କର ନାଁରେ ଯଦି ଲେବର କାର୍ଡ ଅଛେ ବୋଲେ ଆପଣକେ ଗୋଟେ ଛୁଆ ଜନ୍ମ ହେଲା ପରେ ଆପଣକେ 10,000 ଟଙ୍କା ମିଲବା। ଟିମ୍ ଯଦି ତେବେ ତାହେଲେ ଦେଖମୁ ଆଜ୍ଞା, ଆପଣକେ ଲେବର କାର୍ଡ କରି କରି ବର୍ଷେ ହେଇଥିବା କଥା ଆଜ୍ଞା। ଆପଣକେ ଦୁଇଟା ଛୁଆ ପର୍ଯ୍ୟନ୍ତ ଆପଣକେ 10,000 ଟଙ୍କା ମିଲବା। ଲେବର କାର୍ଡ କରି କରି ମିନିମମ୍ ବର୍ଷେ ହେଇଥିବା କଥା, ମା ମାନଙ୍କର ନାଁରେ ଲେବର କାର୍ଡ ଥିବା କଥା। ବାପା ମାନଙ୍କର ନାଁରେ ଥିଲେ ନେଇ କାମ ଦିଏ। ମା ମାନଙ୍କର ନାଁରେ ଯଦି ଅଛେ, ଲେବର କାର୍ଡ ହେଇକରି ବର୍ଷେ ହେଇଛେ ବୋଲେ ଆପଣ 10,000 ଟଙ୍କା ଦୁଇଟା ଛୁଆ ପତେ ଆପଣ 10-10 ହଜାର ଟଙ୍କା ଲେଖା ପାଇପାରବେ। କିନ୍ତୁ ଆପଣ ପ୍ରଶ୍ନ ଉଠୁଥିବା, କାଲକେ ଆମେ ଲେବର କାର୍ଡ ବନେଇଦେମୁ ଆରୁ ଛୁଆର ପଇସା ଆମେ ଆଣମୁ ବୋଲି। ହେନ୍ତା ଛୁଆର ଡେଲିଭରିର ପଇସା ଆପଣମାନେ ନେଇ ଆଣିପାରନ୍। କିନ୍ତୁ ଲେବର କାର୍ଡ ଗୋଟେ ବର୍ଷ ହେଲା ପରେ ଏଖା ଇ ସ୍କିମ୍ର ବେନିଫିଟ୍ ପାଇପାରବେ, ଯେନ୍ଟାକି 10,000 ଟଙ୍କା ଲେଖା ଆପଣ ପାଇପାରବେ ଆଜ୍ଞା। ଲେଖା ଦେଖନ୍, ଆପଣଙ୍କର ପାଖେ ଯଦି ଝିଅ ଅଛେ, ଦୁଇଟା ଝିଅ ପତେ ଆପଣମାନେ 50,000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ପାଇପାରବେ ଆଜ୍ଞା। ମନେ ରଖନ୍, 50,000 ଟଙ୍କା ପତେ ଲେଖା ଯେନ୍ଟାକି ସହାୟତା ରାଶି ପାଇପାରବେ। 50,000 ପାଇବା ଲାଗି ହେଲେ ଆପଣଙ୍କର ଝିଅକେ 18 ବର୍ଷ ହେଇଥିବା ଦରକାର। ଆର୍ ଆପଣ ଯେନ୍ ଲେବର କାର୍ଡ଼ଟା ରଖିଛନ୍, ଗୋଟେ ବର୍ଷରୁ ଅଧିକା ହେଇଥିବା କଥା, ଗୋଟେ ବର୍ଷ ମିନିମମ୍ ପୁରିଥିବା କଥା, ତାପରେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯେତେବେଳେ ଝିଅକେ ବାହା କରୁଛନ୍, ସେ ଜାଗାରେ ଆପଣକେ 18 ବର୍ଷ ହେଇଥିବା କଥା ଆପଣଙ୍କ ଝିଅକେ। ତାପରେ ଆଜ୍ଞା ଦେଖନ୍, ଆପଣ ଯେତେବେଳେ ବାହା କରୁଛନ୍, ବାହା କଲା ସେମାନେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର, ଯେନ୍ଟାକି ଆପଣଙ୍କର ବନ୍ଧୁ ସମଧି ମିଶିକରି ଆପଣମାନେ ଗୋଟେ ବାହା କଲା ବେଲକେ ଆପଣ ଗୋଟେ କାର୍ଡ଼ ବନେଇଥିବେ, ମ୍ୟାରେଜ୍ କାର୍ଡ଼।
ତାପରେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ଯେନ୍ଟାକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ କିମ୍ବା ଲେବର ଅଫିସରେ ଯାଇକରି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଦେଖୁନ୍, ଲେବର କାର୍ଡ଼ରେ ଆପଣ ଯଦି ଜଣେ ଲୋକ ଲେବର କାର୍ଡ଼ ରଖିଛେ ଆଉ ଯଦି ମରି ମୁରା ଗଲା ବୋଲେ ଅନ୍ତଃକ୍ରିୟା, ଯେନ୍ଟାକି ଦଶା କାମ କରବା ଲାଗି ସେମାନକେ 5000 ଟଙ୍କା ସରକାର ତରଫରୁ ସାଙ୍ଗେ ସାଙ୍ଗେ ଅଫିସରେ କ୍ଲାଇମ୍ କରିପାରିବେ। ଅଫିସ ଯଦି ଆପଣ ନାଁରେ ଲେବର କାର୍ଡ଼ ଅଛି, ଆପଣ ଯଦି ମରିଗଲେ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଛୁଆଟା ଯାଇକରି ଆବେଦନ କରିପାରବା, ଯେନ୍ଟାକି ମୃତ୍ୟୁକାଳୀନ ସହାୟତା ପାଇବା ଲାଗି, ଯେନ୍ଟାକି ଦଶା କରବା ଲାଗି 5000 ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା ଆଜ୍ଞା। ତାପରେ ମୃତ୍ୟୁକାଳୀନ ସହାୟତା ଫର୍ମରେ ଦେଖୁନ୍, ଆପଣଙ୍କର ଯଦି ଆପଣଙ୍କ ପାଖେ ଲେବର କାର୍ଡ଼ ଅଛି, ଲେବର କାର୍ଡ଼ କରି ମାସେ ହଉ କିମ୍ବା 2 ମାସ ଭିତରେ ବି ଆପଣମାନେ ଲେବର କାର୍ଡ଼ କରିଛନ୍ ଆରୁ ଯଦି ଡେଥ୍, ନର୍ମାଲ ଡେଥ୍ ଯଦି ହେଇଯାଉଛନ୍ ବୋଲେ ଆପଣକେ 2 ଲକ୍ଷରୁ ଆପଣକେ 1 ଲକ୍ଷରୁ ଆପଣକେ 5 ଲକ୍ଷରୁ 6 ଲକ୍ଷ ପତେ ଆପଣକେ ପଇସା ମିଲ୍ସି ଆଜ୍ଞା। 5ରୁ 6 ଲକ୍ଷ ଭିତରେ ହିଁ ଆପଣକେ ପଇସା ପାଇବେ। କାଁ ଯେ ନା ଲେବର କାର୍ଡ଼ କରି କରି ଆପଣ ମିନିମମ୍ ଯେନ୍ଟାକି ଆପଣକେ 2 ମାସ ହେଇଥିବାର ଅଛେ। 2 ମାସରୁ 2 ମାସ ହେଇଥିଲେ କି 15 ଦିନ ହେଇଛେ ବୋଲେ ବି ଆପଣମାନେ ଡେଥ୍ ବେନିଫିଟ୍ର ପଇସା ପାଇପାରିବେ। ମନେକର ଯେ ଆପଣ ନର୍ମାଲ ଡେଥ୍ ହେଉଛନ୍ କିମ୍ବା କାମ ସେଟ୍ରେ ଆପଣ ମୃତ୍ୟୁବରଣ କରୁଛନ୍ କିମ୍ବା ଘରେ ବି ଯଦି ମରିଯାଉଛନ୍ ବୋଲେ ଲାଖେ ଟଙ୍କାରୁ 6 ଲକ୍ଷ ପତେ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିକରି ଆପଣକେ ଦିଆଯିବା ଆଜ୍ଞା। କିନ୍ତୁ ମନେ ରଖନ୍, ଇନେ କେନ୍ ମନକେ ପାଇବେ ନା ଆପଣ ଯେନ୍ ମନକେ ନମିନି ଦେଇଛନ୍, ଆପଣ ଲେବର କାର୍ଡ଼ ସମୟରେ ଯେନ୍ ଯେନ୍ ଯାର୍ ଯାର୍ ନା ନମିନି ଦେଇଛନ୍, ସେମନକେ ହିଁ ପଇସା ମିଲବା। ମନେ କର ଯୋ ଆପଣଙ୍କର ବାପାର ଦୁଇଟା ପୁଅ, ଆପଣ ବାପା ଯଦି ମରିଗଲେ ଦୁଇଟା ପୁଅକେ 50-50% ଯେନ୍ଟାକି ସେୟାର ହେବା ଆଜ୍ଞା। ଯଦି ଆପଣଙ୍କର ବାପା ଯେତେବେଳେ ଲେବର କାର୍ଡ଼ ବନେଇଛନ୍, ଆପଣଙ୍କର ପୁଅ ଯଦି ଦୁଇଟା ଅଛନ୍, କିନ୍ତୁ ଆପଣଙ୍କର ବାପା କାଇଁ କରୁଛନ୍, ଲେବର କାର୍ଡ଼ରେ ଆପଣଙ୍କର ନାମଟା ଯଦି ଏଡ଼୍ ନାଇଁ କରା ବୋଲେ ସେ ଜାଗାରେ ଆପଣକେ ଲିଗାଲ ଇୟର ସାର୍ଟିଫିକେଟ୍ ଲାଗ୍ବା। ସେ ଲିଗାଲ ଇୟର ସାର୍ଟିଫିକେଟ୍ ଦେଲା ପରେ ଏଖା ଆପଣମାନେ ଡେଥ୍ ବେନିଫିଟ୍ ପାଇପାରବେ, ଯେନ୍ମାନଙ୍କଟା ନମିନି ଏଡ଼୍ ନାଇଁ ଥାଏ। ଏଇଟା ତ ଗୋଟେ ବୁଝିଗଲେ। ଆଉ ଗୋଟେ ଦେଖନ୍, ଶିକ୍ଷା ସହାୟତା। ଆପଣ ଶିକ୍ଷା ସହାୟତା କେନ୍ତାରେ ପାଇବେ ନା ଆପଣଙ୍କ ପାଖେ ଯଦି ଲେବର କାର୍ଡ଼ କରି କରି ମିନିମମ୍ ଗୋଟେ ବର୍ଷ ହେଇଥିବା କଥା। ଆର୍ ଗୋଟେ ବର୍ଷ ହେଲା ପରେ ଦେଖନ୍, ଆପଣକେ ବର୍ଷକେ 50 ଟଙ୍କା ଲେଖା ଆପଣମାନେ ରିନ୍ୟୁଆଲ୍ ତ ନିହାତି କରିବେ ଆଜ୍ଞା, ଏଇଟା ତ ଆପଣମାନେ ଜାଣିଛନ୍। କିନ୍ତୁ ଆପଣ ଯେତେବେଳେ ଗୋଟେ ବର୍ଷ ହେଲା ପରେ ଆପଣ ଯେ ଷଷ୍ଠ ଶ୍ରେଣୀରୁ ଆପଣକେ ବହୁତ ଆପଣଙ୍କର BCom, BEd ଇଟା ମନକେ ଆପଣଙ୍କର ପଇସା ଦିଆଯାଉଛି। ଷଷ୍ଠ ଶ୍ରେଣୀରୁ କେତେ ଟଙ୍କା ଦିଆଯାଏସି ନା 2000 ଟଙ୍କା ଲେଖା ଆପଣକେ ଝିଅ ମନକେ ଦିଆଯିବା। ଷଷ୍ଠରୁ ସପ୍ତମ କେବଳ ଝିଅ ମନକେ ସ୍କଲାରସିପ୍ ଆକାରରେ ଦିଆଯିବା। ଆର୍ ଅଷ୍ଟମରୁ ଦଶମ ଯେତ୍କି ବି ଆଗକେ ରହିଲେ ସେମନକେ କେବଳ ପୁଅ ଏବଂ ଝିଅ ଉଭୟ ଦୁଇ ଜଣକେ ମିଲବା ଆଜ୍ଞା ଆପଣଙ୍କର। ତାପରେ ଇନେ ହାଇଏଷ୍ଟ ଯଦି ଦେଖମୁ, ସ୍କଲାରସିପ୍ ଆକାରରେ 2000 ଟଙ୍କାରୁ ଆରମ୍ଭ କରି କରି ଆପଣକେ ଆଜ୍ଞା 40,000 ପର୍ଯ୍ୟନ୍ତ ଆପଣକେ ପଇସା ଲେବର କାର୍ଡ଼ ଥିଲେ ଆପଣକେ ଦିଆଯାଉଛି ଆଜ୍ଞା। କିନ୍ତୁ ଏସବୁ ବେନିଫିଟ୍ ଆପଣମାନେ କେନ୍ତା ପାଇବେ ନା ଆମର ଚ୍ୟାନେଲ୍ ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ସେ ସବୁ ଜିନିଷରେ ଆପଣମାନେ କେନ୍ତା ଆପ୍ଲାଏ କରସନ୍, ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆଗରୁ ଭିଡ଼ିଓ ସାରା ବତେଇ ଦେଇଛେ। ଯଦି ଆପଣମାନେ ଲେବର କାର୍ଡ଼ ବି ନେଇ ବନାବା ବୋଲେ ଆମର ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛେ, ନହେଲେ ଆମର ଚ୍ୟାନେଲ୍କେ ଭିଜିଟ୍ କରନ୍, ଆରାମସେ ଆପଣମାନେ ସେ ଲେବର କାର୍ଡ଼ ଗୋଟେ ଗୋଟେ ଆବେଦନ କରିଦିଅନ୍ ଯଦି ନେଇ କରା ବୋଲେ। ଆର୍ ଏଇ ହିସାବେ ଗଭର୍ଣ୍ଣମେଣ୍ଟର ଯେତ୍କି ବି ବେନିଫିଟ୍ ହଉଛେ, କେବଳ ଏତ୍କି ହିଁ ବେନିଫିଟ୍ ହଉଛେ, ଯେନ୍ଟାକି ଆପଣଙ୍କ ପାଞ୍ଚଟା ବେନିଫିଟ୍ ହଉଛେ। ଗୋଟେ ହେଲା ପ୍ରସୂତିକାଳୀନ ସହାୟତା ଲାଗି ଆପଣକେ 10,000 ଟଙ୍କା, ଆଉ ବିବାହତ ସହାୟତା ଲାଗି ଆପଣକେ 50,000 ଟଙ୍କା, ଅନ୍ତିମକାଳୀନ ସହାୟତା ପାଇଁ ସେଟାକି ଆପଣକେ 5000 ଟଙ୍କା, ମୃତ୍ୟୁକାଳୀନ ସହାୟତା ଲାଗି ଆପଣଙ୍କ 1 ଲାଖରୁ ଆପଣଙ୍କ 6 ଲକ୍ଷ ପତେ ଅଛେ। ତାପରେ ଶିକ୍ଷା ସହାୟତା ଲାଗି ଆପଣକେ 2000ରୁ 40,000 ପତେ ଆପଣମାନେ ବେନିଫିଟ୍ ପାଇପାରିବେ ଆଜ୍ଞା। ଆଶା କରୁଛେ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ନିହାତି ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁଥାନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସବା, ମୁଇଁ ଆପଣଙ୍କୁ ସବୁ କିଛି ବତେଇଦେବି ଆରାମସେ। ଯାହା ବି ଆପଣମାନେ କେନ୍ତା ଆବେଦନ କରିବେ, କେନ୍ କେନ୍ ସ୍କିମ୍ ଏବେ କେନ୍ତା ଆବେଦନ କରିବେ, ସେ ଫୁଲ୍ ଆପ୍ଲାଏ ଭିଡ଼ିଓ ଆମେ ନେକ୍ସଟ ଭିଡ଼ିଓ ଆଲୋଚନା କର୍ମା, ଯେନ୍ଟାକି ଆପଣମାନେ ନିଜେ ନିଜେ କେନ୍ତା ଘରେ ବସିକି ମୋବାଇଲରେ ଆବେଦନ କରିବେ। ସେ ସବୁ ଭିଡ଼ିଓ ଯେତ୍କି ବି ଅନଲାଇନ୍ କାମ ଅଛି ଆଜ୍ଞା, ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଗୋଟେ ଗୋଟେ କରି ବତାଉଥିବି। ଆପଣ ଆରାମସେ ଖାଲି ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ଆପଣମାନେ ଦେଖୁଥାନ୍ ଆଜ୍ଞା।